ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ଏହି ପ୍ରତିଷ୍ଠା ଉତ୍ସବରେ ଯୋଗଦେବା ପାଇଁ ପହଞ୍ଚିଛନ୍ତି କ୍ରିକେଟର। ଜାନୁଆରୀ 22 ତାରିଖ ପୂର୍ବାହ୍ନ 12ଟା 20ରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି। ଭାରତର ପୂର୍ବତନ ପେସ୍ ବୋଲର ଭେଙ୍କଟେଶ ପ୍ରସାଦ ଏବଂ ପୂର୍ବତନ ସ୍ପିନ୍ ବୋଲର ଅନିଲ କୁମ୍ବଲେ ମଧ୍ୟ ଅଯୋଧ୍ୟାରେ ପହଞ୍ଚି ସାରିଲେଣି। ଆପଣଙ୍କୁ ଆଉଥରେ ମନେ ପକାଇ ଦେଉଛୁ ଯେ ଭାରତର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ଏବଂ ତାଙ୍କ ପତ୍ନୀ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ମଧ୍ୟ ପ୍ରାଣ ପ୍ରତିଷ୍ଠା ସମାରୋହର ଆମନ୍ତ୍ରଣ ମିଳିଛି। ଖାଲି ସେତିକି ନୁହେଁ, ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା, ମହେନ୍ଦ୍ର ସିଂ ଧୋନି, ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ବୀରେନ୍ଦ୍ର ସେହ୍ୱାଗ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, ରାହୁଲ ଦ୍ରାବିଡ଼, ସୁନୀଲ ଗାଭାସ୍କର, କପିଲ ଦେବ, ହରଭଜନ ସିଂ, ଗୌତମ ଗମ୍ଭୀର ଏବଂ ଭାରତୀୟ ମହିଳା କ୍ରିକେଟ ଖେଳାଳି ମିତାଲି ରାଜ ଏବଂ ହରମନପ୍ରୀତ କୌରଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଏହି ସମାରୋହ ପାଇଁ 7000 ଲୋକଙ୍କୁ ନିମନ୍ତ୍ରଣ ପଠାଯାଇଛି, ଯେଉଁଥିରେ 3000 ଭିଭିଆଇପି ସାମିଲ ଅଛନ୍ତି। ସମସ୍ତ ଅତିଥିଙ୍କୁ ରାମ ଜନ୍ମଭୂମିର ମାଟି ଏବଂ 100 ଗ୍ରାମ ମୋତିଚୁରର ଲଡୁ ଉପହାର ଦିଆଯିବ ବୋଲି ରାମ ଜନ୍ମଭୂମି ତୀର୍ଥ ଟ୍ରଷ୍ଟର ଜଣେ ସଦସ୍ୟ କହିଛନ୍ତି। ଅଯୋଧ୍ୟାରେ ପ୍ରାୟ ଅତିଥି ପହଞ୍ଚି ସାରିଥିବା ବେଳେ କେବଳ ଅପେକ୍ଷା ପ୍ରାଣ ପ୍ରତିଷ୍ଠାକୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।